ନମସ୍କାର। ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସକାରାତ୍ମକ ଭାବନା ଏବଂ ସଫଳତା ବିଷୟରେ। ଏବଂ ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସ ତାଙ୍କର ଏକ ବକ୍ତବ୍ୟ ମାଧ୍ୟମରେ କହିଥିଲେ, ସଦ୍ଗୁଣର ସାନ୍ନିଧ୍ୟ ଦ୍ୱାରା ବ୍ୟକ୍ତି ମଧ୍ୟରେ ଗୁଣର ପରିପ୍ରକାଶ ହୋଇଥାଏ ଏବଂ ଦୁଷ୍ଟଙ୍କ ସାନ୍ନିଧ୍ୟ ମାଧ୍ୟମରେ ବ୍ୟକ୍ତିର ବିନାଶ ହୋଇଥାଏ। ଏହି ଉକ୍ତିକୁ ଯେତେବେଳେ ସକାରାତ୍ମକ ଭାବନା ସହିତ ଆମେ ଯୋଡ଼ିବା, ସେତେବେଳେ ପ୍ରକାରାନ୍ତରେ ଆମକୁ ପ୍ରଭାବିତ କରିବ। ଆମ ମଧ୍ୟରେ ପ୍ରବାହମାନ ହେଉଥିବା ସକାରାତ୍ମକ ଚିନ୍ତା ଅକାରଣରେ ଯଦି ଆମେ ଯେକୌଣସି ନକାରାତ୍ମକ ଭାବନା ମନରେ ଯୋଡ଼ିଥାଉ, ତାହେଲେ ନିରାଧାର ଭାବେ ଆମ ଜୀବନକୁ ପ୍ରଭାବିତ କରିଥାଏ ଏବଂ ଯୋଜନାବଦ୍ଧ ଭାବେ ଆମକୁ ଅଗ୍ରସର ହେବାକୁ ପଡ଼ିବ। ଏବଂ ସକାରାତ୍ମକ ତତ୍ତ୍ୱ ମାଧ୍ୟମରେ ଜୀବନ ଦର୍ଶନକୁ ପ୍ରଭାବିତ କଲେ ବ୍ୟକ୍ତି ତାର ସଫଳତାର ନିକଟବର୍ତ୍ତୀ ହୋଇପାରିବ। ବ୍ୟକ୍ତି ପାଇଁ ସକାରାତ୍ମକ ଭାବନା ମଧ୍ୟରେ ସଫଳତା ପାଇବାକୁ ହେଲେ ପ୍ରଥମରେ ତାକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ପ୍ରଥମେ ଆପଣମାନେ ଧୈର୍ଯ୍ୟ ରଖନ୍ତୁ ଏବଂ ଧୈର୍ଯ୍ୟ ହେଉଛି ସଫଳତାର ପ୍ରଥମ ଚାବିକାଠି। ଏବଂ ଶବ୍ଦରେ ସକାରାତ୍ମକ ଭାବନାକୁ ଯୋଡ଼ନ୍ତୁ ଏବଂ ଆପଣଙ୍କ ବିଚାରକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ପ୍ରଥମ ଥର ଅବସର ମିଳିଲା ଏବଂ ଆପଣ ଧୈର୍ଯ୍ୟ ମାଧ୍ୟମରେ ଆପଣ ନିୟନ୍ତ୍ରିତ ଭାବନା ମଧ୍ୟରେ ସକାରାତ୍ମକ ଭାବନାକୁ ଯୋଡ଼ି ପାରିବେ ଏବଂ ସଫଳତା ଲାଭ କରିପାରିବେ। ଆଜି ଯେତେବେଳେ ଆପଣଙ୍କ ମନରେ ଅନାବନା ପ୍ରଶ୍ନ ଉଠୁଛି, ଆପଣଙ୍କୁ ଲାଗୁଛି ଆପଣ ପଢ଼ାରେ ଆଉ ଆଗେଇ ପାରିବେ ନାହିଁ, କାହାର ଗୋଟେ ଚାକିରି ଚାଲିଗଲା ଏବଂ ଆପଣ ତା ଦୁଃଖରେ ମ୍ରିୟମାଣ ହେଉଛନ୍ତି ଏବଂ ଦୁଃଖ ପ୍ରକାଶ କରୁଛନ୍ତି, ଏଇଭଳି ଭାବନା ଯେତେବେଳେ ଆପଣଙ୍କ ଚତୁଃପାର୍ଶ୍ୱରେ ଘୁରି ବୁଲୁଛି, ସେତେବେଳେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ଆପଣ ରାସ୍ତା ଖୋଜିବେ ଏବଂ ଅନ୍ୟମାନଙ୍କୁ ରାସ୍ତା ପ୍ରଦାନ କରିବେ ଏବଂ ଆପଣଙ୍କ ଚିନ୍ତାକୁ ଶେଷ ପର୍ଯ୍ୟନ୍ତ ଆପଣ ଛାଡ଼ିବାକୁ ପଡ଼ିବ। ଏବଂ ଆପଣଙ୍କୁ ସଫଳତା ପାଇବାକୁ ହେଲେ ଆପଣଙ୍କୁ ଆଶାବାଦୀ ହେବାକୁ ପଡ଼ିବ। ଆପଣ ଆଶା ସଫଳତାର ନିକଟତମ ଉକ୍ତି ହୋଇଥାଏ ଏବଂ ଆଶା ମାଧ୍ୟମରେ ଆପଣ ଜୀବନର ତନ୍ତ୍ରକୁ ଆପଣ ଯୋଡ଼ି ପାରିବେ। ଆପଣ ଭାବିବା ଦରକାର, ମୁଁ ଏଇ କାର୍ଯ୍ୟ କରିପାରିବି ଏବଂ ମୋର ଏ କାର୍ଯ୍ୟ କରିବା ପାଇଁ ଯଥାଯଥ ଶକ୍ତି ରହିଛି। ଏଇଭଳି ଭାବନା ଦ୍ୱାରା ଆପଣ ଆଗକୁ ବଢ଼ିପାରିବେ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥୀ ଦେଉନାହିଁ, କିନ୍ତୁ ଯେତେବେଳେ ଆପଣ ଆଶାବାଦୀ ହେବେ, ଆପଣ କର୍ମକୁ ଭାଗ୍ୟ ସହିତ ଯୋଡ଼ିବେ, ନିଷ୍କାମ କର୍ମ ମାଧ୍ୟମରେ ଆପଣ ସଫଳତାର ନିକଟବର୍ତ୍ତୀ ହୋଇପାରିବେ। ଆପଣ ଆଶାବାଦୀ ହୁଅନ୍ତୁ, ସମସ୍ତ ସମସ୍ୟା ଆପେ ଆପେ ଦୂରେଇ ଯିବ, ଆପଣ ସଫଳତାକୁ ସ୍ପର୍ଶ କରିବ। ଆପଣ ସବୁ ସମୟରେ ସନ୍ତୋଷ ରୁହନ୍ତୁ। ସନ୍ତୋଷ ରହିବା ଏକ କଳା ଏବଂ ଆପଣଙ୍କ ମନ ମଧ୍ୟରେ ଏଇଭଳି ଭାବନା ସୃଷ୍ଟି ହେବ ଏବଂ ଆପଣଙ୍କ ମନରେ ଯେଉଁ ଅନାବନା ଦୁଶ୍ଚିନ୍ତା ରହିଛି, ସେ ଦୁଶ୍ଚିନ୍ତାକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣଙ୍କର ସନ୍ତୋଷରେ ପରମ ସୁଖ ରହିଛି। ଏହି ସନ୍ତୋଷ ମାଧ୍ୟମରେ ଆପଣଙ୍କର ଯେଉଁ ଅବସାଦ ରହିଛି, ସେଇ ଅବସାଦ ଦୂରେଇ ଯିବ ଏବଂ ଆପଣଙ୍କର ଭାବନାର ସଫଳତାର ଭାବନା ମଧ୍ୟ ଆପଣଙ୍କ ନିକଟବର୍ତ୍ତୀ ହୋଇପାରିବ। ଆପଣ ନିଜ ଭିତରେ ଯେଉଁ ପ୍ରେରଣାର ଶକ୍ତି ରହିଛି, ସେଇ ପ୍ରେରଣାର ଶକ୍ତିକୁ ଚିହ୍ନନ୍ତୁ। ଜୀବନ ଏକ ଜୀବନ୍ତ ମୁହୂର୍ତ୍ତର ସ୍ପର୍ଶ ଏବଂ ହସ ଖୁସିରେ ବିତାଇଥିବା ମୁହୂର୍ତ୍ତର ହେଉଛି ଜୀବନ। ଆପଣଙ୍କ ଇଚ୍ଛା ମାଧ୍ୟମରେ ଏଇ ଜୀବନକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ ଏବଂ ବ୍ୟବସ୍ଥିତ ଏବଂ ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ସକାରାତ୍ମକ ଭାବନା ମାଧ୍ୟମରେ ଆପଣ ଯେଉଁ ଭାବନା ଯୋଡ଼ିବେ, ଏଇ ଗୁଣ ଆପଣଙ୍କ ଭିତରେ ଏଇଭଳି ଏକ ସଫଳତା ଆଣି ଦେଇପାରିବ। ଆପଣ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଯଦି ସ୍ପଷ୍ଟ ଲକ୍ଷ୍ୟ ଆପଣ ନିର୍ଦ୍ଧାରଣ କରୁଛନ୍ତି, ତାହେଲେ ଆପଣ ନିରାଶ ହୁଅନ୍ତୁ ନାହିଁ ଏବଂ ବିଫଳତାର ସାମ୍ନା କରିବାକୁ ଯେଉଁ ଅଛି, ଆପଣଙ୍କୁ ବିଫଳତା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆପଣଙ୍କ ଲକ୍ଷ୍ୟ ଯଦି ନିର୍ଦ୍ଧାରିତ ହୋଇଅଛି, ଆପଣ ବିକଳ୍ପ ପନ୍ଥାକୁ ଗ୍ରହଣ କରିବା ଉଚିତ ନୁହେଁ। ଆପଣ ଲକ୍ଷ୍ୟ ପ୍ରାପ୍ତ ସହଜ ହୋଇଯିବ। ଆପଣଙ୍କ ଲକ୍ଷ୍ୟ ପ୍ରାପ୍ତ ହେବା ପାଇଁ ଆପଣ ଯେଉଁ ଆଶା ରଖିଛନ୍ତି, ମୁଁ ଇଞ୍ଜିନିୟର ହେବି, ଡାକ୍ତର ହେବି, ସଙ୍ଗୀତଜ୍ଞ ହେବି, ଯଦି ଏସବୁ ନ ହୋଇପାରିଲେ ତାହେଲେ ମୁଁ ଦୋକାନ କରିବି, ବ୍ୟବସାୟ କରିବି। କିନ୍ତୁ ଲକ୍ଷ୍ୟ ଯଦି ସ୍ପଷ୍ଟ ନୁହେଁ, ତାହେଲେ କୌଣସିଟି ଆପଣ ହୋଇପାରିବେ ନାହିଁ। ସଫଳତା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆପଣ ନିର୍ଣ୍ଣାୟକ ଲକ୍ଷ୍ୟ ସ୍ଥିର କରନ୍ତୁ। ଆଜି ଯେତେବେଳେ ଜଣେ ରାଜନେତା ବିଷୟରେ ଚିନ୍ତା କରୁଛି, ସେତେବେଳେ ସେ ଚିନ୍ତା କରୁଛି, ମୁଁ ନେତା ହେବା ବହୁତ କଷ୍ଟ, ବହୁତ ଲୋକଙ୍କୁ ବୁଝେଇବାକୁ ପଡ଼ିବ, ବହୁତ ଅର୍ଥର ଆବଶ୍ୟକତା ରହିଛି। କିନ୍ତୁ ସେଇ ବ୍ୟକ୍ତି ଶ୍ରେଷ୍ଠ ନେତୃତ୍ୱ ନେଇପାରିବ ଯାହାର ଲକ୍ଷ୍ୟ ସ୍ଥିର ଏବଂ ଲୋକମାନଙ୍କୁ ସେ ବୁଝିଛି।
ଏବଂ ଲୋକମାନଙ୍କର ସମସ୍ୟା ବିଷୟରେ ସେ ଅବଗତ ଅଛି। ଲୋକମାନଙ୍କୁ ବୁଝେଇବା ପାଇଁ ସେ ପ୍ରଚେଷ୍ଟା କରୁଛି ଏବଂ ସମୟ ଆସିବ, ସେ ମଧ୍ୟ ସଫଳ ହୋଇପାରିବ। ଆପଣ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ହୁଅନ୍ତୁ। ଯେଉଁମାନଙ୍କୁ ଆପଣ ଆଦର୍ଶ ବୋଲି ମାନୁଛନ୍ତି, କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ଆପଣଙ୍କର କୌଣସି ଗୁଣାବଳୀକୁ ଆପଣ ଛାଡ଼ନ୍ତୁ ନାହିଁ ଏବଂ ସମସ୍ତ ପରିସ୍ଥିତିରେ ଆପଣ ପ୍ରସନ୍ନ ରୁହନ୍ତୁ। ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ କି ସୁଖରେ ଅଧୀର ହୁଅନ୍ତୁ ନାହିଁ। ଆପଣଙ୍କ ପିତା ମାତା ଗୁରୁଙ୍କ ପାଖରେ ଯେଉଁ ଆଦର୍ଶ ଗୁଣାବଳୀ ରହିଛି, ଆପଣ ଚେଷ୍ଟା କରନ୍ତୁ ଗ୍ରହଣ କରିବା ପାଇଁ। ଆଦର୍ଶ ଗୁଣାବଳୀ ମାଧ୍ୟମରେ ଆପଣ ସଫଳ ହୋଇପାରିବେ। ଆପଣ ବିଜେତା ହେବା ପାଇଁ ଚେଷ୍ଟା କରନ୍ତୁ। କଠିନ ଅଧ୍ୟବସାୟ ଏବଂ ପରିଶ୍ରମ ମାଧ୍ୟମରେ ସଫଳତାର ସିଡ଼ି ଆପଣ ଚଢ଼ିପାରିବେ ଏବଂ ସଫଳତା ଯଦି ନ ମିଳୁଛି, ତାହେଲେ କୌଣସି ପରିସ୍ଥିତିରେ, କୌଣସି ସମୟରେ ଆପଣ ନିରାଶ ହୁଅନ୍ତୁ ନାହିଁ। ଉତ୍ସାହ ସହିତ କାର୍ଯ୍ୟ କରନ୍ତୁ। ଉତ୍ସାହ ଆପଣଙ୍କୁ ପ୍ରେରଣା ପ୍ରଦାନ କରିବ। ଏହି ପ୍ରେରଣା ମାଧ୍ୟମରେ ଆପଣ ଅସଫଳତାର ସିଡ଼ିକୁ ସହଜରେ ଚଢ଼ିପାରିବେ ଏବଂ ସଫଳତାକୁ ସ୍ପର୍ଶ କରିପାରିବେ। ବାରମ୍ବାର ସଫଳତା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତି ଶେଷରେ ସଫଳ ହୋଇଥାଏ ଏବଂ ସଫଳ ହେଲା ପରେ ସେ ସଫଳତାର ଅମୃତକୁ ପାନ କରିଥାଏ। ଜୀବନର ସମସ୍ତ ବଞ୍ଚିବା ପଦ୍ଧତିକୁ ସହଜ କରନ୍ତୁ। ସହଜ ଏବଂ ନକାରାତ୍ମକ ଭାବନା ଭିତରେ ଯଦି କୌଣସି ବ୍ୟକ୍ତି ବଞ୍ଚୁଛି, ତାର ଚିନ୍ତା ଏବଂ ଚେତନା ଏଇଭଳି ହୋଇଯାଉଛି। ଆଡ଼ମ୍ବରପୂର୍ଣ୍ଣ ଜୀବନ ଏକ ବାସ୍ତବ ଜୀବନ ନୁହେଁ। ବାସ୍ତବ ଜୀବନ ସହଜ ଏବଂ ସରଳ ଜୀବନ। ଆପଣ ଯଦି ଅସ୍ତେୟ ଏବଂ ଅପରିଗ୍ରହ ଭିତରେ ଜୀବନକୁ ବଞ୍ଚିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଇଚ୍ଛା ଅଳ୍ପ ଅଛି, ଅଳ୍ପ ଇଚ୍ଛା ମଧ୍ୟରେ ଯଦି ଆପଣ ସମସ୍ତ ସୁଖ ଲବ୍ଧ କରିପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଜରୁରୀ ହେଇଯାଉଛି ସଫଳତା। ଆପଣଙ୍କୁ ସଫଳତା, ଆପଣ କୌଣସି ପ୍ରକାର ବାଧ୍ୟବାଧକତା ଭିତରେ ଜୀବନକୁ ବଞ୍ଚିବାକୁ ଚାହୁଁନାହାନ୍ତି ଏବଂ ସଫଳତାର ନିକଟବର୍ତ୍ତୀ ଆପଣ ହୋଇପାରୁଛନ୍ତି। ପ୍ରିୟ ବନ୍ଧୁଗଣ, ସଫଳତା ପାଇବା ପାଇଁ ଆପଣଙ୍କ ପାଖରେ ଅନେକ ସମୟ ରହିଛି। ଆପଣ ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ଏହିସବୁ ଗୁଣ ମାଧ୍ୟମରେ ଆପଣ ସଫଳତାର ନିକଟବର୍ତ୍ତୀ ହୋଇପାରିବେ ଏବଂ ଆପଣଙ୍କୁ ସିଦ୍ଧି ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ।